ହ୍ୟାଲୋ ମାଇ ୱାଣ୍ଡରଫୁଲ୍ ଫ୍ରେଣ୍ଡସ୍, ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଆମର OSTV ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲକୁ ଏବଂ OSTV ଅଫିସିଆଲ ୟୁଟ୍ୟୁବ ଚ୍ୟାନେଲକୁ। ଆପଣମାନେ ଟେଲିଗ୍ରାମରେ ଅପଡେଟ୍ ଦେଖିସାରିବେ, ମୁଁ ଏବେ ଦେଇଦେବି ସଙ୍ଗେ ସଙ୍ଗେ, ଆଗରୁ ମଧ୍ୟ ଦେଇସାରିଛି। କଥା ହେଉଛି, ଯେଉଁ ଟାଇଟେଲ ଲେଖା ହେଇଛି, ବିଦେଶରୁ ମଧ୍ୟ ପିଲାମାନେ ଆସିଲେଣି OAS ପରୀକ୍ଷା ଦେବା ପାଇଁ, IAS ପରୀକ୍ଷା ଦେବା ପାଇଁ। ଆଜ୍ଞା ହଁ, ମୁଁ ବିକାଶ ପାଣି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏହି କାର୍ଯ୍ୟକ୍ରମକୁ। ଗୋଟେ ଖୁସି ଆନନ୍ଦର କଥା, OSTV କେବଳ ଓଡ଼ିଶା ବା ଭାରତରେ ନୁହେଁ, ବାହାରେ ଯାଇକରି ପହଞ୍ଚି ପାରିଛି ଡିଜିଟାଲି ଏବଂ ବହୁତ ଓଡ଼ିଆ ଛାତ୍ରଛାତ୍ରୀ ଯେଉଁମାନେ ଜର୍ମାନୀରେ ପ୍ରିପାରେସନ୍ କରୁଛନ୍ତି ବା ପଢ଼ୁଛନ୍ତି, ସିଙ୍ଗାପୁରରେ ପଢ଼ୁଛନ୍ତି, ବିଭିନ୍ନ country, South East countries, Middle East countries, Kuwait, Iraq, Iran, ବହୁତ ଜାଗାରେ ଓଡ଼ିଆ ପିଲାମାନେ ଅଛନ୍ତି ଏବଂ ବହୁତ ହିନ୍ଦୀ ବେଲ୍ଟର ପିଲା ମଧ୍ୟ ବାହାରେ ଅଛନ୍ତି। ସମସ୍ତେ ଏବେ ଆମେ ଶୁଣିଥିଲେ IAS ପ୍ରିପାରେସନ୍ କରିବା ପାଇଁ ବାହାରୁ ଆସିଯାଆନ୍ତି, କିନ୍ତୁ ଖୁସିର କଥା ହେଉଛି OAS ପ୍ରିପାରେସନ୍ କରିବା ପାଇଁ ମଧ୍ୟ ସେମାନେ ମନ ବଳିଲେଣି, ମାନେ ବିଦେଶରେ ଥିବା ଓଡ଼ିଆ ଛାତ୍ରଛାତ୍ରୀ। ଆଜି ୟୁକ୍ରେନରୁ କଲ୍ ଆସିଥିଲା। ଏମିତି ତ କଲ୍ ଆସେ ବା ଟେଲିଗ୍ରାମ ଆସେ, ମେସେଜ କରନ୍ତି, ବହୁତ ଖୁସି ଲାଗେ, ପ୍ରିପାରେସନ୍ କରନ୍ତି। କିନ୍ତୁ ଆଜି ପାଖାପାଖି 20ଟି କଲ୍, 17-18ଟି କଲ୍ ହେବ ପାଖାପାଖି। ବିଭିନ୍ନ ମାନେ ପ୍ରତିଦିନ ଗୋଟେ ଦୁଇଟା କଣ୍ଟ୍ରିରୁ ଆସେ। ଯେଉଁମାନେ ଓଡ଼ିଆ ପିଲାମାନେ ବାହାରେ ଅଛନ୍ତି, ପ୍ରିପାରେସନ୍ କରନ୍ତି, ତାଙ୍କ ପାଖକୁ ମଧ୍ୟ ଷ୍ଟଡି ମେଟେରିଆଲ ପଠାଯାଏ ଏବଂ ଗାଇଡେନ୍ସ ମଧ୍ୟ ଟେଲିଗ୍ରାମରେ କରାଯାଏ। କଥା ହେଉଛି, ଖୁସି ଲାଗିଲା, ମୁଁ ଏଥିପାଇଁ ଲେସନଟି ବନେଇଲି ଯେ ପାଖାପାଖି 6-7ଟା କଣ୍ଟ୍ରିରୁ ଆଜି 20 ପାଖାପାଖି କଲ୍ ଆସିଛି ଏବଂ ସେମାନେ ଓଡ଼ିଶା ମାଟିକୁ ଫେରି ଆସିବା ପାଇଁ ଚାହୁଁଛନ୍ତି, ଓଡ଼ିଶା ମାଟିରେ ସେବା କରିବା ପାଇଁ ଚାହୁଁଛନ୍ତି। ସେବାକୁ ଓଲଟେଇ ଦେଲେ ବାସେ। ତେଣୁ ସେମାନେ ସେବା କରିକିରି ଜୀବନରେ ମହକ ବା ବାସ୍ନା ଭରିବା ପାଇଁ, ଦୁଃଖୀ ରଙ୍କିଙ୍କ ଦୁଃଖରେ ଦୁଃଖୀ ହେବା ପାଇଁ, ସୁଖରେ ସୁଖୀ ହେବା ପାଇଁ ଆସୁଛନ୍ତି ଏବଂ ପ୍ରିପାରେସନ୍ ମଧ୍ୟ ଆରମ୍ଭ କରିସାରିଲେଣି ବିଦେଶରେ ଥାଇକି। ଆଉ ଆମେମାନେ ଯେଉଁମାନେ ଓଡ଼ିଶାରେ ଅଛନ୍ତି ବା ଭାରତରେ, ଆମ ଦେଶରେ କୋଣ ଅନୁକୋଣ ଯେଉଁମାନେ ଅଛନ୍ତି, OAS IAS କାହିଁକି ପ୍ରିପାରେସନ୍ କରିବା ଉଚିତ ନୁହଁ? ଉଚିତ ଏକଦମ। We must prepare for civil service. ଆମେ ଏଇଠି ଅଛନ୍ତି, ଘରେ ଅଛନ୍ତି, ଶାଗ ପଖାଳ ଖାଇକିରି ମଧ୍ୟ ପ୍ରିପାରେସନ୍ କରିପାରିବା ଡିଜିଟାଲ ଯୁଗରେ। ଯଦି କୁଏତରେ, Iraq, Iran, USA, Japan, Germany, England, Australia, ବିଭିନ୍ନ country, even also Kenya, South Africa, Egypt, ବହୁତ ଓଡ଼ିଆ ପିଲା ବାହାରେ ଅଛନ୍ତି। ସେମାନେ ଯଦି ପ୍ରିପାରେସନ୍ କରିବା ପାଇଁ ମାଇଣ୍ଡ ମେକଅପ୍ କରୁଛନ୍ତି, ୟାଠାରୁ ଖୁସିର କଥା ଆଉ ଆନନ୍ଦର କଥା ଏବଂ ପ୍ରେରଣାର କଥା, ଇନ୍ସପିରେସନର କଥା ଆଉ କ'ଣ ହେଇପାରେ? ତେଣୁ ମୁଁ ଆପଣମାନଙ୍କୁ ସଜେସନ ଦେବା ପାଇଁ ଚାହୁଁଛି ଯେ ଆପଣମାନେ ଆଉ କାଳ ବିଳମ୍ବ ନ କରିକି ପ୍ରିପାରେସନ ଷ୍ଟାର୍ଟ କରନ୍ତୁ। ଓଡ଼ିଶା ମାଟିର ସେବା କରିବା ପାଇଁ, ନିଜର ଗୋଟେ ବଡ଼ ପ୍ଲାଟଫର୍ମ କ୍ରିଏଟ୍ କରିବା ପାଇଁ। ଯେମିତି ଟ୍ରେନ୍ ଆସିବ, ପ୍ଲାଟଫର୍ମ ହେଲେ ତ ପୁଣି ରହିବ, ପ୍ଲାଟଫର୍ମ ରହିବ ନା। ଫ୍ଲାଇଟ୍ ଆସିବ, ଏରୋପ୍ଲେନ୍ ଉଡ଼ିବ, କେମିତି ହେବ? ଏୟାରପୋର୍ଟ ଦରକାର। ଠିକ୍ ସେଇଭଳି ଆପଣ ଯଦି କିଛି ବିରାଟ ଧରଣର ପରିବର୍ତ୍ତନ ଚାହୁଁଛନ୍ତି ସମାଜରେ, ଖାଲି ପରିବାର ନୁହେଁ, ଗାଁର ନୁହେଁ, ପଞ୍ଚାୟତର ନୁହେଁ, ବ୍ଲକର ନୁହେଁ, ଜିଲ୍ଲାର ନୁହେଁ, ରାଜ୍ୟର ନୁହେଁ, ଦେଶର ନୁହେଁ, ସାରା ବିଶ୍ୱରେ, ତାହେଲେ ସିଭିଲ ସର୍ଭିସରେ ଆପଣ ଏଣ୍ଟ୍ରି ହେବା ବହୁତ ଜରୁରୀ। ଆପଣ ଭିତରେ ସେଇ କାପାସିଟି ଅଛି, କାପାସିଟର ଅଛି, ସେତିକି ଭେଜା ଅଛି, ବ୍ରେନ୍ ଅଛି, ନିଶ୍ଚିତ ଭାବରେ ଆପଣ OAS ଆଉ IAS ପାଇପାରିବେ। ତେଣୁ ଯଦି ଏ ଲେସନକୁ ଯେଉଁମାନେ ଦେଖୁଛନ୍ତି, ବହୁତ ବହୁତ ଅଭିନନ୍ଦନ। ସାଙ୍ଗମାନଙ୍କୁ ସେୟାର କରନ୍ତୁ, ସାଙ୍ଗମାନଙ୍କୁ କୁହନ୍ତୁ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରିବେ। ଆପଣମାନେ ମଧ୍ୟ ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ମୁଁ କେବେ ସବସ୍କ୍ରାଇବ କଥା କୁହେନି, ଦିଲ କରିବ ତ ସବସ୍କ୍ରାଇବ କରିବେ। ବୋଧେ ଦୁଇଟା ଚ୍ୟାନେଲ ମାନେ ରେ, ବିକାଶ ଏକାଡେମୀ ଆଉ OSTVରେ 2400 ଭିଡ଼ିଓଜ ଅଛି। ବୋଧେ ଦୁଇଥର କି ତିନିଥର କହିଥିବି ସବସ୍କ୍ରାଇବ କରନ୍ତୁ। ପ୍ରାୟ ଭିଡ଼ିଓରେ ମୁଁ କୁହେନି, ଏମିତି ତୁଣ୍ଡରେ ଖସିଗଲା, ଯଦି ଇଚ୍ଛା ହବ କରିବେ, ସେମିତି କିଛି ନାହିଁ। ପଢ଼ନ୍ତୁ, ଭିଉଅର ହୁଅନ୍ତୁ, କ'ଣ ଅଛି। ତ କଥା ହେଉଛି କ'ଣ, ମୂଳ ଉଦ୍ଦେଶ୍ୟ ହେଉଛି ଏ ଲେସନର ଯେ ଯେଉଁମାନେ ବାହାରେ ଅଛନ୍ତି।
ସେ ଯେମିତି ଗୋଟେ ଗୀତ ନଥିଲା, "ଚିଠି आई है, ଚିଠି आई है", ମାନେ ବାହାରେ ଯେଉଁମାନେ ଥିଲେ, ଦେଶକୁ ଭଲ ପାଉଥିଲେ, ରୋଜି ରୋଟି ପାଇଁ ପଳେଇ ଯାଇଥିଲେ, ସେ ଗୀତ ଶୁଣିକି ଯେମିତି ପଳେଇ ଆସିଥିଲେ, ଠିକ୍ ସେଭଳି ଓଏସ୍ ଟିଭିର କଥା ଶୁଣିକିରି ବିଦେଶରେ ଥିବା ଓଡ଼ିଆ ପିଲାମାନେ ଯଦି ପ୍ରିପାରେସନ୍ କରୁଛନ୍ତି, ୟାଠାରୁ ମାନେ ଆନନ୍ଦର କଥା କିଛି ନାହିଁ। ଆମେ ନିଜକୁ ଧନ୍ୟ ମନେ କରୁଛୁ ଯେ ଆମର କଥା ଆପଣମାନଙ୍କ ପାଖରେ ପହଞ୍ଚି ପାରୁଛୁ। ଆଉ ମୁଁ ଈଶ୍ୱରଙ୍କୁ ପ୍ରେୟାର କରୁଛି, ପ୍ରାର୍ଥନା କରୁଛି, ଆପଣ ଶକ୍ତି ଦିଅନ୍ତୁ, ଆପଣ ବିଦେଶରେ ଥାଇକି ମଧ୍ୟ ପ୍ରିପାରେସନ୍ କରନ୍ତୁ, ମେଟେରିଆଲ ନେଇକରି ପଢ଼ାପଢ଼ି କରୁଛନ୍ତି, ଗାଇଡେନ୍ସ ନିଅନ୍ତୁ, କିଛି ଭାବିବାର ନାହିଁ। ଆଗ ସେଠି ରହିକରି ପଢ଼ାପଢ଼ି କରନ୍ତୁ, ତାପରେ ପ୍ରିପାରେସନ୍ ଫୁଲ୍ ଦମରେ ହେଇଗଲା ପରେ ଆସିଯିବେ। ଆଉ କିଛି ପିଲା ମଧ୍ୟ ଓଡ଼ିଶା ଆସିଗଲେଣି ଓଏସ୍ ଟିଭିର କଥା ଶୁଣିକିରି। ଆମେ ବହୁତ ଖୁସି ଆଉ ଆମର ପରିଶ୍ରମ ସାର୍ଥକ ହେଉଛି ବୋଲି ଜାଣିକିରି ବହୁତ ଖୁସି ଲାଗିଲା। ଭଲରେ ପଢ଼ାପଢ଼ି କରନ୍ତୁ, ଟେଲିଗ୍ରାମ ଚ୍ୟାନେଲ ଜଏନ୍ କରନ୍ତୁ। ଯାହା କିଛି ଦରକାର ଆପଣ ଟେଲିଗ୍ରାମ କରିକିରି ଇନଫର୍ମେସନ ନେଇପାରିବେ। कुछ भी हो सकता है यार, बहुत सारे मंजिल है और आप जरूर सक्सेस होंगे, कामयाब होंगे। Thank you very much. Love you, love you.